ଆଦର୍ଶ କହିବେ, ଖୁଡ଼ି, ମା କେମିତି ଅଛନ୍ତି? ହଁ ଦର୍ଶକ ବନ୍ଧୁ, ପଲ୍ଲବୀ କହିବେ, କାହିଁ ଏବେ ତମେ କାହିଁକି ସେ କଥା ପଚାରୁଛ? ମାମାଙ୍କର କଣ ହେଲେ ନହେଲେ ସେଥିରେ ତମର କଣ ଯାଏ ଆସେ? ତମେ ତ ତାଙ୍କ ସହିତ ସବୁ ସମ୍ପର୍କ ଛିଡେଇ ଦେଇଛ ନା, ତେଣୁ ସେ ମରିଯାଆନ୍ତୁ, ବଞ୍ଚିକି ବି ଆଉ ତମ ପାଇଁ ଲାଭ କଣ? ମୁଁ ତ ମାମାଙ୍କୁ କ୍ଷମା କରିସାରିଛି ଆଦର୍ଶ, ଆଉ ମୁଁ ଜାଣିଛି ସେ ସବୁ ଯାହା କରିଛନ୍ତି ତମ ପାଇଁ କରିଛନ୍ତି। କାହିଁକି ବୁଝୁନ ଆଦର୍ଶ? ତମେ ମାମାଙ୍କୁ କ୍ଷମା କରିଦିଅ। ମମତା କହିବେ, କାହାକୁ ତୁ ବୁଝାଉଛୁ ପଲ୍ଲବୀ? କେତେବେଳେ ସେ କଣ ଥିଲା, କିନ୍ତୁ ଏବେ ତା ହୃଦୟ ପୁରାପୁରି ପଥର ପାଲଟି ଯାଇଛି। ଆରେ ଯେ ତା ମା ସହିତ ସବୁ ସମ୍ପର୍କ କାଟି ଦେଇପାରେ, ଆମେ ତା ପାଇଁ କିଛି ବି ନୁହଁ। ଜଣା ନାହିଁ କେତେବେଳେ ସିଏ ଆମ ସହିତ ବି ସବୁ ସମ୍ପର୍କ କାଟି ଦେଇପାରେ। ପଲ୍ଲବୀ କହିବେ, ଦେଖ ଆଦର୍ଶ, ତମେ ଯଦି ମାମାଙ୍କ ସହିତ ଭଲରେ କଥା ନ ହବ, ତାହେଲେ ମୁଁ ତମ ସହିତ କେବେ ବି କଥା ହେବିନି। ମମତା କହିବେ, ମୁଁ ବି ତୋ ସହିତ ସବୁ ସମ୍ପର୍କ କାଟିଦେବି ଆଦର୍ଶ, ଆଉ ମୁଁ ତୋ ସହିତ କେବେ ବି କଥା ହେବିନି। ରୂପସା କହିବ, ଦେଖିଲ ତ ଆଦର୍ଶ, ଇଏ ସବୁ ଏ ପଲ୍ଲବୀର ପ୍ଲାନ୍। ଜାଣି ଶୁଣି ଘରର ସମସ୍ତଙ୍କ ସହିତ ତମର ସମ୍ପର୍କକୁ କାଟିଦେବାକୁ ଚାହୁଁଛି। ସେଇଥିପାଇଁ ଜାଣି ଶୁଣି ମାମାଙ୍କ ବର୍ଥଡେ କଥା ତମ ପାଖରେ ଲୁଚେଇଥିଲା। ଏବେ ଦେଖ, ଶେଷରେ ସେଇଆ ହେଲା ଯାହା ଇଏ ଚାହୁଁଥିଲା। ତମର ଆଉ ମାମାଙ୍କର ରିଲେସନ ଦେଖ, ପୁରାପୁରି ନଷ୍ଟ ହେଇଗଲା। ଆଦର୍ଶ କହିବେ, ସାଡା, ତମେ ଯାହା କହୁଛ, ପଲ୍ଲବୀ ତାର ଠିକ ଓଲଟା କରିବାକୁ ଚାହୁଁଥିଲେ। କାରଣ ସେ ଭଲ ଭାବେ ଜାଣିଥିଲେ, ଯଦି ଆଜି ମାମାଙ୍କ ବର୍ଥଡେ କଥା ମୁଁ ଜାଣି ଦେଇଥାନ୍ତି, ତାହେଲେ ମୁଁ ରାଗରେ ଘରୁ ଚାଲି ଯାଇଥାନ୍ତି। ଆଉ ସେଥିପାଇଁ ପଲ୍ଲବୀ ଏ କଥାକୁ ମୋ ପାଖରେ ସିକ୍ରେଟ ରଖିଥିଲେ। ଆଉ ତମେ ମାମାଙ୍କ ବର୍ଥଡେ କଥା ମତେ ଜଣେଇଲ, କାରଣ ତମେ ଚାହୁଁଥିଲ ମୁଁ ଏ ଘରୁ ଚାଲିଯାଏ। ଆଉ ପଲ୍ଲବୀ ମାଙ୍କ ସହିତ ମତେ ମିଶେଇବା ପାଇଁ ଯୋଉ ପ୍ଲାନ୍ କରିଥିଲେ, ତାଙ୍କର ସେ ପ୍ଲାନ୍ ଫେଲ ମାରିଯାଉ, ଏଇଆ ଚାହୁଁଥିଲ ତମେ। ଆଉ ମୁଁ ବି ପାଗଳ, ଶେଷରେ ମୁଁ ସେଇଆ କଲି ଯାହା ତମେ ଚାହୁଁଥିଲ। ଗୋଟେ କଥା କାନ ଖୋଲି ଶୁଣି ରଖ ରୂପସା, ଆଜି ତ ମୁଁ ତମକୁ ଛାଡ଼ିଦେଲି, କିନ୍ତୁ ୟା ପରଠୁ ଯଦି ତମେ ଘରେ ଡିଷ୍ଟର୍ବାନ୍ସ କରିବାକୁ ଚେଷ୍ଟା କରିଛ, ତାହେଲେ ମୁଁ ନିଜେ ତମକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି।